ଶ୍ରୀମନ୍ଦିରରେ ପୁଣି ପ୍ରବେଶ କଲେ ବିଦେଶୀ ପର୍ଯ୍ୟଟକ। ସେବାୟତ ଅଟକାଇବାରୁ ମାଡ଼ ମାରିଥିବା ଅଭିଯୋଗ। ବିଦେଶୀ ନାଗରିକ ଜଣକ ଧକ୍କା ମାରିଥିବାରୁ ସେବାୟତଙ୍କ ମୁଣ୍ଡ ଫାଟିଯାଇଛି। ତାଙ୍କୁ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ପରେ ବେହରଣ ଦ୍ୱାର ନିକଟରୁ ବିଦେଶୀ ନାଗରିକଙ୍କୁ ଧରି ସିଂହଦ୍ୱାର ଥାନାକୁ ନେଇଛି ପୋଲିସ। ଅଟକ ବ୍ୟକ୍ତି ଜଣକ ୟୁକେ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ବାହାରେ ଏବେ ପୋଲିସ, ଜେଟିପି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ପରେ ବିଦେଶୀ ଜଣକ ଶ୍ରୀମନ୍ଦିରରେ ପ୍ରବେଶ କରିବା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ବିଦେଶୀ ଜଣକ କେଉଁ ଦ୍ୱାର ଦେଇ ପ୍ରବେଶ କରିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ୍ ଆଧାରରେ ଘଟଣାର ଯାଞ୍ଚ କରାଯାଉଛି। ଏହା ପୂର୍ବରୁ ମଧ୍ୟ 5 ଜଣ ବାଂଲାଦେଶୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେହିପରି ଗତ ମାର୍ଚ୍ଚ 23 ତାରିଖରେ ଜଣେ ବିଦେଶର ମହିଳାଙ୍କୁ 22 ପାହାଚ ନିକଟରୁ ଧରାଯାଇଥିଲା। ସେମାନଙ୍କର ପାସପୋର୍ଟ ଏବଂ ଭିସା ଯାଞ୍ଚ ପରେ କୌଣସି ସନ୍ଦେହଜନକ ତଥ୍ୟ ମିଳିନଥିବାରୁ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା।
ଯାଅ, ଭିତର ଆଗକୁ ଯାଅ।
ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଶ୍ରୀମନ୍ଦିର ଭିତରେ ବିଦେଶୀ ଭକ୍ତ ଏବଂ ଯାହାକୁ ନେଇକି ମଧ୍ୟ କିଛି ସେବାୟତ ରୋକିଥିଲେ ଏବଂ ତା ଭିତରେ ଗୋଟେ ଶ୍ରୀମନ୍ଦିର ଭିତରେ ଗୋଟେ ତୁମୁଳ କାଣ୍ଡ ହୋଇଥିଲା ବିଦେଶୀ ଏବଂ କିଛି ସେବାୟତଙ୍କ ସହିତ, ଏବଂ ଯାହାଫଳରେ ଜଣେ ସେବାୟତ ଆହତ ହୋଇଛନ୍ତି ଏବଂ ସିଟି ସ୍କାନ୍ ପାଇଁ ତାଙ୍କୁ ଅଣାଯାଇଛି ଏବଂ ସିଧାସଳଖ ଆଲୋଚନା କରିବା। ମାନେ କ'ଣ ଘଟଣାଟି କ'ଣ ଘଟିଲା?
ମୁଁ ହରିହର ପତିଆରୀ। ମୁଁ ଆଜି ପାଖାପାଖି ଭୋଗମଣ୍ଡପ ସମୟରେ ମୁଁ ବେରନ୍ଦାରେ ଦ୍ୱାରଘର ସେବା କରୁଥିଲି। ସେବା କଲା ସମୟ ଅଚାନକ ଗୋଟେ ବିଦେଶୀ ଭଳିଆ ଦେଖାଯାଉଥିବା ଗୋଟେ ଭକ୍ତ ଲୋକଟେ ଖାଲି ଦେହରେ, ମୁଣ୍ଡରେ ପାଖାପାଖି ତାର ଡ୍ରେସ୍ ଏକା ବାନ୍ଧା ବାନ୍ଧି କରି ମୁହଁଟାକୁ ଲୁଚେଇକି ଜବରଦସ୍ତି ଭିତରେ ବସିବାକୁ ଚେଷ୍ଟା କରୁଥିଲେ। ମୁଁ ଫାଷ୍ଟ ତାଙ୍କୁ ରୋକିଲି। ରୋକିଲା ପରେ କିନ୍ତୁ ସିଏ ମୋତେ ପ୍ରତି ଆକ୍ରମଣ କଲେ। ଯେହେତୁ ଭିତରେ ପଶିଗଲେ ମହାସ୍ନାନ ଘଟିଯିବ, ସେ ଭୋଗମଣ୍ଡପ ପୋତା ହେଇଯିବ, ଭୋଗମଣ୍ଡପ ବରାଦ ପୋତା ହେଇଯିବ, ସେଥିପାଇଁ ମୁଁ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲି। ତଥାପି ନ ଶୁଣି ମାନେ ଜବରଦସ୍ତି ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତା ଭିତରେ ଗୋଟେ
ସେଇ ସମୟରେ ଓଡ଼ିଶା ପୋଲିସ କିମ୍ବା ଜଗନ୍ନାଥ ଟେମ୍ପଲ ପୋଲିସ କି ଉପସ୍ଥିତ ଥିଲେ ନା ନାହିଁ?
ମୋ ପାଖରେ ଜଗନ୍ନାଥ ଟେମ୍ପଲ ପୋଲିସ ଉପସ୍ଥିତ ଥିଲେ, କିନ୍ତୁ ଓଡ଼ିଶା ପୋଲିସ ବେରନ୍ଦାରେ ଉପସ୍ଥିତ ରହୁନଥିଲେ କି ନଥିଲେ।
ତ ସେମାନେ ରୋକି ନାହାନ୍ତି ବିଦେଶୀ?
ସେଠୁ ଆଜ୍ଞା ମନ୍ଦିର ଭିତରକୁ ପଶିଲେ ସେମାନେ ବେହରଣ ଦ୍ୱାର ପାଖକୁ ପଶି ଆସିଲେଣି, ମାନେ ଯଦି ତାକୁ ନ ରୋକିଥାନ୍ତି ସେ ସିଂହାସନ ପାଖକୁ ପଳେଇଥାନ୍ତା। ସିଂହାସନ ପାଖକୁ ଗଲେ ସେଇଠି ଜଗନ୍ନାଥ ବସିନି କ'ଣ ଅସୁବିଧା ହେଇଥାନ୍ତା? ଭୋଗ ପୋତା ହେଇଥାନ୍ତା, ମହାସ୍ନାନ କରିଥାନ୍ତା, ଯେମିତି ହେଲେ ଗୋଟେ କ'ଣ ଅସୁବିଧା ଘଟିଥାନ୍ତା।
ଆପଣଙ୍କର ଏଇନେ କ'ଣ ହେଇଛି ତାର ମାଡ଼ରେ କ'ଣ?
ସେଇ ତ ବ୍ୟାରିକେଡ ଉପରେ ଲୁହା ବ୍ୟାରିକେଡରେ ମାଡ଼ ହେଇକି ପଡ଼ିଛି। ଯେହେତୁ ଆକ୍ରମଣ କରୁଛି, ମୁଣ୍ଡ ଟିକେ ମାଡ଼ ହେଇଛି, ଯାହା ସେଥିରେ ଦରଜ ହେଉଛି, ମୁଣ୍ଡ ପେନ୍ ହେଉଛି, ଦେହ ହାତ ମାଡ଼ ହେଇକି ଅଛି।
ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଯୁବ ସେବାୟତ ଥିଲେ ଏବଂ ଯାହାଫଳରେ ଯେଉଁ ବିଦେଶୀ ଏବଂ ତାଙ୍କ ସହିତ ବେଶ ବେହରଣ ଦ୍ୱାର ନିକଟରେ ଏବଂ ବିଦେଶୀଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ବିଦେଶୀ ଜଣକ ତାଙ୍କୁ ମାଡ଼ ମାରିଥିଲେ ଶ୍ରୀମନ୍ଦିର ଭିତରେ। ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ମାଧବ, ଇଏ ଆଜିର ନୂଆ କଥା ନୁହଁ, ଆମେ ଦେଖିଛେ ଦୁଇ ଦୁଇ ଥର ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରେ ପଶିବା। ତ ଆଜି ମଧ୍ୟ ଜଣେ ବିଦେଶୀ ଭକ୍ତ ଯାଇକି ଶ୍ରୀମନ୍ଦିର ବେହରଣ ଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ସେବାୟତ ରୋକିଥିଲେ ସେତେବେଳେ ସେ ତାଙ୍କୁ ଆକ୍ରମଣ କରିଥିଲେ ବିଦେଶୀ ଜଣକ।
ଜୟ ଜଗନ୍ନାଥ। ମୁଁ ଆଗ ପ୍ରଥମେ ଆମର ସେଇ ପ୍ରତିହାରୀ ଭାଇ କି ଯିଏକି ସେବାରେ ମୁତୟନ ଥିଲେ, ସିଏ ଚିହ୍ନଟ କରିକିରି ଏଡ଼େ ବଡ଼ ଅଘଟଣ ନିଜରକୁ ମଧ୍ୟ ବିପଦରେ ପକାଇ, ମାନେ ସିଏ ମୋତେ ଯାହା ବର୍ଣ୍ଣନା କରୁଛନ୍ତି ଏବଂ ଅନ୍ୟାନ୍ୟ ପ୍ରତ୍ୟକ୍ଷଦର୍ଶୀ ଯାହା ମୁଁ ପାଉଛି, ସେମାନେ ୟା ପ୍ରାଣ ନେଇଯିବାକୁ ମଧ୍ୟ ଉତ୍ତ୍ୟକ୍ତ ମାନେ ଉଦ୍ୟମ କରୁଥିଲା। ଏବଂ ବହୁତ ଇଏ ପରେ ସେମାନେ ଯାହା ମୁଁ ଧନ୍ୟବାଦ ଦେବି ମୋର ସେ ପ୍ରତିହାରୀ ଭାଇକି, ଯେ ସାହସିକ ଦେଖି ସାହସ ଦେଖିକିରି ସିଏ ଆଜି ଏଇ ଏଡ଼େ ବଡ଼ ଅଘଟଣ, ଅର୍ଥାତ୍ ମନ୍ଦିର ଭିତରକୁ ସିଏ ଯଦି ଗମ୍ଭୀର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ ହଉଥିଲା, ଆଉ କ'ଣ ବି ଘଟଣା ଘଟି ଯାଇ ପାରିଥାନ୍ତା।
କୁହନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାରରେ ଏତେ ପୋଲିସ ମୁତୟନ ଅଛନ୍ତି, ତା ଭିତରେ ବିଦେଶୀ ଭକ୍ତ ଜଣକ କେମିତି ଗଲେ? ତ ଚିହ୍ନଟରେ ନିହାତି ପକ୍ଷେ ତ ଆମେ ଜାଣିପାରିଥିବା ଯେ ବିଦେଶୀ ଭକ୍ତ ଜଣକ ତାକୁ ଆମେ ମନ୍ଦିର ଭିତରୁ ଛାଡ଼ିବା ନାହିଁ, କେମିତି ଘଟିଲା?
ଶୁଣନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଯେତେବେଳେ ନା ଯେତେବେଳେ ହଉନା କାହିଁକି ଏଇ ସେବାୟତଙ୍କ ଦ୍ୱାରା ହିଁ ଧରା ହଉଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ଏଇ ଆମର ଯୋଉ ପୁରୁଣା ଟ୍ରାଡିସନାଲ ଆପ୍ରୋଚ ଥିଲା ସୁରକ୍ଷାର।
ବର୍ତ୍ତମାନ କଥା ଉଠୁଛି, ଯେହେତୁ ପୋଲିସ ଏତେ ସଂଖ୍ୟାର ମୁତୟନ ଅଛନ୍ତି, ତାର ଭିତରେ କେମିତି ବିଦେଶୀ ଭକ୍ତ ଜଣେ ପଶିଲା? ସେ ତ ପର କଥା, ସେବାୟତ ପ୍ରତିହାରୀ ସେବାୟତ ତାଙ୍କୁ ରଖାଯିବ ମନ୍ଦିର ବାହାରେ, ସେମାନେ ଚିହ୍ନଟ କରି ଭକ୍ତଙ୍କୁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟାର ପୋଲିସ ଉପସ୍ଥିତ ଥାଇକି କିଭଳି ଭାବରେ ଅଣହିନ୍ଦୁ ଜଣେ ବିଦେଶୀ ଭକ୍ତ ଜଣେ ଶ୍ରୀମନ୍ଦିର ଭିତରେ ପଶିପାରିଲେ? କେଉଁଠି ନା କେଉଁଠି ପୋଲିସର ଅପାରଗତା।
ଅପାରଗତା। ଶୁଣନ୍ତୁ ଆଜ୍ଞା, ଆମେ ଏତେ ଲୋକ ଭିତରେ ମଧ୍ୟ ଚିହ୍ନିବା ମଧ୍ୟ କଷ୍ଟ ହଉଛି।
ସ୍ପଷ୍ଟ ଆମେ ଦେଖୁଥିଲୁ ବିଦେଶୀ ଜଣକ ସ୍ପଷ୍ଟ ଭାବେ ବାରି ହେଇ ପଡୁଛନ୍ତି ସେ ଜଣେ ବିଦେଶୀ ବୋଲି, ତା ସତ୍ତ୍ୱେ କେମିତି ଚିହ୍ନଟରେ ଏଠି ପୁଣି କୋଉଠୁ ଆସିଲା ପ୍ରଶ୍ନ?
ଯେହେତୁ ଜନଗହଳି ରହୁଛି, ଜନଗହଳି ସମୟ ଭିତରେ ସେ ତା ଭିତରେ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ପରିକ୍ରମା ମାର୍ଗ ଯୋଉ ଚାରିପଟେ ଖୋଲା ହେଇଛି, ପରିକ୍ରମା ମାର୍ଗର ଯୋଉ ସବୁ ଦ୍ୱାର ଉନ୍ମୁକ୍ତ।